ହାଇ ସାଙ୍ଗମାନେ, କାଲି ପାଖରୁ ମୋ ମନଟା ଜମା ଭଲ ଲାଗୁନଥିଲା, କାହିଁକିନା ତନ୍ମୟ କହିଲା ଯେ ତାର ଆଜି ଟିକଟ୍ ହେଇଯାଇଛି, 2ଟା ବେଳେ ତା ଟ୍ରେନ୍ ଅଛି, ସେ ପଳେଇବ। ମୁଁ କାଲି ପାଖରୁ ବି ଢେର କାନ୍ଦିଛି ତା ପାଇଁ, ଯେହେତୁ ଅତିରିକ୍ତ ଭଲ ପାଇବାଟା ହେଇଛି ତା ସାଙ୍ଗରେ, ତ ଯେହେତୁ ବେଷ୍ଟ ଫ୍ରେଣ୍ଡ ମୋର ସିଏ, ସେଥିପାଇଁ ଟିକେ ମନ ଦୁଃଖ ଥିଲା। କିନ୍ତୁ ଆଉ ଟିକେ ଘଣ୍ଟା ଆଗରୁ ମୋତେ କଲ୍ ମାରି କହିଲା ଯେ ତାଙ୍କ କମ୍ପାନୀ ଏବେ ବନ୍ଦ ଅଛି। ତାଙ୍କ ମ୍ୟାନେଜର୍ ଫୋନ୍ ମାରିଥିଲେ, ସେ କହିଲେ ଯେ କମ୍ପାନୀ ତ ବନ୍ଦ ଅଛି, ଆଉ 3-4 ଦିନ କେନେ ଏଠି ବସିକି ଖାଇବୁ, ଆଉ 6-7 ଦିନ ପରେ ଆସିବୁ, ମୁଁ ଟିକେଟ୍ କରିଦେମି, ଆଉ ଟିକେଟ୍ଟା କ୍ୟାନସଲ୍ କରିଦେ। ଆଉ ତାପରେ ମୋତେ ଆଉ ଅଧଘଣ୍ଟା ଆଗରୁ ସେ ମୋତେ ଯେତେବେଳେ କଲ୍ କଲା, କହିଲା ମୋର ଆଜି ଟିକେଟ୍ କ୍ୟାନସଲ୍ ହେଇଯାଇଛି। ବାহ, ମୁଁ ଏତେ ଖୁସି କହିପାରିବିନି, କାହିଁକିନା ପ୍ରତ୍ୟେକ ଦିନ ମାଗଣା ଖାଇବା ପାଇଁ ମିଳୁଥିଲା ନା। ତ ଟିକେଟ୍ କ୍ୟାନସଲ୍ ହେଇଛି ମାନେ ଆଜି ପାଖରୁ ବି ସେଇ ଚିକେନ୍ ଚାଉମିନ୍, ବର୍ଗର ତ ଆମର ଏଠି ମିଳେନି ସେତେ। ଏକ୍ସାଇଟେଡ଼ ହେଇକି ଖୁସିରେ କହିଦେନି। ଆଉ ହଉ, ଆଜି ପାଖରୁ ତ ଖାଇବା, ଆଉ ଖାଲି ଖାଇବା ବୁଲିବା। ଯେତେବେଳେ ଟିକେଟ୍ କ୍ୟାନସଲ୍ ହେଇଛି ମାନେ ମୁଁ ବହୁତ ଖୁସି। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ସାରିଛି, ତନ୍ମୟ ଘର ପାଖକୁ ଯାଉଛି ଚାଲି ଚାଲି। ମାନେ ମୁଁ ଏତେ ଏକ୍ସାଇଟେଡ଼ ଅଛି, ମାନେ ଫ୍ରିର ଖାଇବା ପାଇଁ ମିଳିବ ନା, ସେଥିପାଇଁ ମୁଁ 2 କିଲୋମିଟର ହେଲାଣି ଚାଲିକି ପଳେଇ ଆସିଲି। ଆଉ ତା ଘରକୁ ଆଉ 1 କିଲୋମିଟର ଅଛି, ଆଉ ଚାଲି ଚାଲି ଚାଲିଯିବା। ଆଉ ଯେତେବେଳେ ଭୋକ ଲାଗିବ ମୁଁ କହିବି, ଭାଇ ଚାଲି ଚାଲି ଆସିଛି, ମୋତେ ଟିକେ ଖାଇବା ପାଇଁ ବେଶିକା ଦେ, ଆଉ ଖାଇତେ ଦେବ, ଆଉ ଖାଇଦେଇ ପଳେଇବା। ଆଉ ହଉ ଚାଲ ସାଙ୍ଗମାନେ। ଏଇ ଦେଖିପାରୁଛନ୍ତି ସାଙ୍ଗମାନେ, ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ତନ୍ମୟ ଏବେ ଆସିଗଲା। ଯିବା ଆଉ ଏଥର ଆଉ। ହଁ ଯିବା। ଏତେ ଲେଟ୍ କଲୁ ଯେ?
ଆସୁ ଆସୁ ଲେଟ୍ ହେଇଗଲା, ରାସ୍ତା ଜାମ୍ ଥିଲା ତ।
ରାସ୍ତା ଜାମ୍ ଥିଲା, ଟ୍ରାଫିକ୍।
ଇଲେକ୍ସନ ଟାଇମ୍ ଚାଲିଛି।
ହଉ ଦେଇ, କେମିତି କ'ଣ ଲାଗୁଛି ଟିକେ କ୍ୟାନସଲ୍ କରିବା ପାଇଁ ଯେ ଯାଉଛନ୍ତି?
ଟିକେ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି ଆଉ।
ହଉ, ଯେହେତୁ ଘର ପାଖରେ ରହିବେ ନା, କିନ୍ତୁ ମୁଁ ବହୁତ ଖୁସି ଅଛି, ମାଗଣା ଖାଇତେ ମିଳିବ ନା। ଏ ଆଜି ସନ୍ଧ୍ୟାବେଳେ କିସ ଖାଇତେ ଦେବୁ କହ?
ଆଜି?
ହଁ।
ବିରିୟାନୀ ଖାଇବାକୁ ଯିବା ଆଉ।
ହଉ ଭଲ।
ବିରିୟାନୀ ଖାଇବାକୁ।
ହଉ ଯିବା ତେବେ। ହଉ, ମୋ ସାଙ୍ଗ ଏବେ ପହଞ୍ଚିଗଲାନି, ଆମେ ଯାଉଛୁ ସାଙ୍ଗମାନେ। ବର୍ତ୍ତମାନ ଆମେ ବାହାରି ସାରିଲୁଣୁ ବସ୍ତା ପାଇଁ। ତନ୍ମୟ ବହୁତ ଖୁସିରେ ଅଛି ମୋର ଆଜି। ଚାଲିଛି ଆମର ବସ୍ତା ରେଲୱେ ଷ୍ଟେସନ। ହଉ ସାଙ୍ଗମାନେ, ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ସବୁ ପଡ଼ିବ ଦେଖାଯିବ ଆଉ। ଏଇଟା ହେଉଛି ଆମର ୟୁକୋ ବ୍ୟାଙ୍କ। ଏଇଠି ମୁଁ ଲୋନ୍ ନେଇଥିଲି, ଏତେ ପର୍ଯ୍ୟନ୍ତ ସୁଧି ନାହିଁ। ବର୍ତ୍ତମାନ ଆମେ ଅଧା ରାସ୍ତା ପହଞ୍ଚିଗଲୁଣୁ। ତନ୍ମୟ ସାର୍, ଆଉ କେତେ କିଲୋମିଟର ଅଛି? ଆହୁରି 10 କିଲୋମିଟର। ତୁ ଗାଡ଼ି ଚଲାଉଛୁ ନା ଠେକୁଆ ଉପରେ ବସିଛୁ? ପତଳା ଅଛି ନା, ଯଦି ହେଇଗଲା ନା, ସେଇ କିଲୋମିଟର। ଦେଖିପାରୁଛନ୍ତି ତ ସାଙ୍ଗମାନେ, ବାଲିଆପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋହର। ଯିଏ ବି ଏଠିକି ଆସିବ, 2 ଦିନ କିସ, ସେ ମାସେ, ଦେଢ଼ ବର୍ଷ, 3 ବର୍ଷ ଏଇଠି ରହିଯିବ ବିନା ନ ଖାଇକି। କହିବ ମୁଁ ପାଣି ବି ପିଇବିନି, ମୁଁ କିନ୍ତୁ ଏଇଠି ରହିବି। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ସେଇ ଲକ୍ଷ୍ମୀନାରାୟଣ କଲେଜ ଜାମଶୁଳି। ଏଇଠି ମୋ ସାଙ୍ଗ ପାଠ ପଢ଼ିକି 450 ମାର୍କ ରଖିଥିଲା। ଏଇ ମୋ ସାଙ୍ଗ ତନ୍ମୟ ସେଇଠି ପାଠ ପଢ଼ିକି 450 ମାର୍କ କେମିତି ରଖିଲା, ଏତେ ପର୍ଯ୍ୟନ୍ତ ବି ମୁଁ ରିସର୍ଚ୍ଚ କରୁଛି ଯେ ଇଏ ତ ମୂର୍ଖ, କିଦିନ ପାଠ ପଢ଼େନି, 450 କିଭଳିଆ ରଖିଲା। ଯାହା ହଉ ପାସ୍ ହେଇଛି ମୋ ସାଙ୍ଗଟା, ସେତିକି ବହୁତ। ଆଉ ସାଙ୍ଗମାନେ, ସେଇ ଆଗରେ ଗୋଟେ ଯେ ଝିଅ ଯାଉଛି, ବାରମ୍ବାର ମୋ ସାଙ୍ଗ ସେତେବେଳୁ ହେଲାନି ତାକୁ ଫଲୋ କରି ଚାଲିଛି, କିନ୍ତୁ ତା ପାଖ ଧରି ପାରୁନି। ବେଳେ ଧରୁଛି, ବେଳେ ଛାଡ଼ି ଦେଉଛି। ମାନେ ଏତେ ନାଳୁଆ ତାକୁ କହିହେବନି। ମାନେ ସେତେବେଳେ ହେଲାନି ତାକୁ ଓଭରଟେକ୍ କରି କରି ଚାଲିଛି, ଆଉ ବେଳେ ଆଗି ଯାଉଛି, ବେଳେ ପଛେ ଯାଉଛି, ବେଳେ ଯାଉଛି, ବେଳେ ପଛେ ଯାଉଛି। ଆଉ କିସ କରିବ, ଯେହେତୁ ଗୋଟେ ସାଙ୍ଗ, ଆଉ ଚାଲ ଆଉ।
ସେଇ ସ୍କୁଲ ଯେଉଁଠି ମୁଁ କୋଭିସିଲ୍ଡର ପ୍ରଥମ ଟୀକା ଏଇଠି ନେଇଥିଲି। ଏବେ ଆମେ ବସ୍ତା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ତନ୍ମୟ ସାର୍ ଟିକେଟ୍ କ୍ୟାନସଲ୍ କରିବା ପାଇଁ ଫର୍ମ ନେଇ ଆସିଛନ୍ତି। ହଉ, ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦେ, ଦେନ୍ ପଇସା ନେଇ ପଳେଇବ।
ବୁଝିପାରୁନି।
ବୁଝିପାରୁନି?
ପାଠ ପଢ଼ିନି, ବହୁତ କମ୍ ପାଠ ପଢ଼ିଛି।
ତେଲୁଗୁରେ ଲେଖା ହେଇଛି ନାଇଁ?
Matric fail, English.
ହଉ, ଇଂଲିଶରେ ଫେଲ୍ ନା ଇଂଲିଶରେ ଲେଖା ନେବ କି? ତୁ ତ ତେଲୁଗୁରେ ଲେଖା ହେଇନି ତ।
ନା।
ଆଉ ତାହେଲେ?
ପଢ଼ିପାରେନି, ପାଠ ପଢ଼ିନି ନା, ମାଟ୍ରିକ ଫେଲ୍।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମ ତନ୍ମୟ ସାର୍ ଆସିଗଲେ ଟିକେଟ୍ କ୍ୟାନସଲ୍ କରିକି। ଆସନ୍ତୁ, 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 ଏଠି ହୁଅନ୍ତୁ। ଦେ ସାର୍, ଟିକେଟ୍ କ୍ୟାନସଲ୍ ହେଇଗଲା?
ହଁ।
କେତେ କିସ ଚାର୍ଜେସ୍ ନେଲା?
70 ଟଙ୍କା କାଟିଲା ଆଉ।
କେତେ ଟଙ୍କା କାଟିଲା?
70 ଟଙ୍କା।
70 ଟଙ୍କା? ତା ଘର ପଶିଗଲୁନୁ।
ଆଉ ଯେତିକି ଟଙ୍କା ଅଛି, ମୁଁ ଭାବୁଛି ଆଜି ଲଣ୍ଡନକୁ ଆଡ଼କୁ ପଳେଇବି।
700 ଟଙ୍କାର, 700 ଟଙ୍କାର ଲଣ୍ଡନ ପଳେଇବୁ?
ହଁ।
ଏଇ ତ ଲଣ୍ଡନ ଯିବା ବସ୍ ଚାଲିଗଲା।
ବସ୍ ନୁହେଁ, ଏଇଟା ଟ୍ରେନ୍।
ଏଇଟା ବସ୍ ନୁହେଁ ନା?
ଫ୍ଲାଇଟ୍ରେ ଯିବି ବା।
ହଉ, ମୁଁ ଭାବିଲି ଏଇଟା ବସ୍ ଆଉ।
ଜଷ୍ଟ ଫ୍ଲାଇଟ୍ ଟିକେଟ୍।
ହଉ, କ୍ୟାନସଲ୍ ଟିକେଟ୍ ଟିକେ ଦେଖାନ୍ତୁ ନା କେରଳ।
ସେଇଭଳିଆ ହେଇଗଲା।
ହଉ, ପଇସା ତ ମିଳିଛି, କାମ ବି ସରିଯାଇଛି।
ହଁ, ପଇସା ହଁ।
ତାହେଲେ ଯିବା?
ଖାଲି ଦେଖାଯାଉଛି।
500 ଟଙ୍କିଆ। ତାହେଲେ ଯିବା ଏଥର?
ହଁ, ଲଣ୍ଡନ ଯିବା।
ବସ୍ଟା, ହଁ, ଟ୍ରେନ୍ ନା ଏଟା? ହଉ, ଫ୍ଲାଇଟ୍ର ନା?
ହଁ।
ନା ସାଇକେଲର?
ଜଲ୍ଦି ଚାଲ, ଭୁବନେଶ୍ୱର ଯିବା, ଫ୍ଲାଇଟ୍ ସେଇଠି ବାହାରିବ।
ହଉ, ଚାଲ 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 ଚାଲ, ଶୀଘ୍ର ଚାଲ। ସାଙ୍ଗମାନେ, ଏଇଠି ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ମୁଁ ଭାବୁଛି ଏଇଟାକୁ କିଣିବି। କିଭଳିଆ କିଣିବି ନା, ତନ୍ମୟ ଯେ ଟିକେଟ୍ କ୍ୟାନସଲ୍ କରିସାରିଲା ପରେ ଯେତିକି ଟଙ୍କା ମିଳିଲା, ମୁଁ ଭାବୁଛି ସେଇ ଟଙ୍କା ନେଇକି ଏଇ ଟ୍ରେନ୍ଟାକୁ କିଣିବି। ହଉ, ଯାଉଛି, ତନ୍ମୟ କତିରୁ ମୁଁ ସେ ପଇସାଟା ନିଏ, ତାପରେ ଯିମି, ଏଇ ଟ୍ରେନ୍ଟା କିଣିବି। ତା ଓନର୍ କିଏ ଯାଇକି ପଚାରିତେ ହେବ। ଯାଉଛି।